ପାଦ ପଦ୍ମରେ କୋଟି କୋଟି ପ୍ରଣାମ କରୁଛି। ମୋର ପଞ୍ଚ ଅଧିକାରୀ ମୁନିମଗଣଙ୍କୁ ମୁଁ ପ୍ରଣାମ କରୁଛି। ମଞ୍ଚରେ ଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଦଣ୍ଡବତ ପ୍ରଣାମ କରୁଛି। ଏବଂ ଆଜିର ଯେଉଁ ଗୋଟେ ଅଭୂତପୂର୍ବ ଆମର ରାଜ୍ୟସ୍ତରୀୟ ଗହ୍ମା ପର୍ବ ପାଳନ କରାଯାଉଛି ଆମର ମନ୍ଦିରମାଳିନୀ କ୍ଷେତ୍ର ଭୁବନେଶ୍ୱରଠାରେ, ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ନୂତନ ଉଦ୍ଦୀପନା ସୃଷ୍ଟି କରିଛି ଏବଂ ନୂତନ ଭାବର ଜାଗ୍ରତ କରିଛି। ଯାହା ଭାଇମାନଙ୍କଠୁ ମୁଁ ଶୁଣୁଛି, ବର୍ତ୍ତମାନ ମୁଁ ଅନୁଭବ କରୁଛି ଏ ଜିନିଷ ବହୁତ ଦିନ ପୂର୍ବରୁ ହେବାର ଆବଶ୍ୟକତା ଥିଲା, ଯାହା ବି ହଉ ହେଇଛି ଏବଂ ଏହାର ସୁଦୂର ପ୍ରସାର ଆହୁରି କେମିତି ଅଧିକରୁ ଅଧିକ ଭଲ ହେବ, ଯାହା ମୋର ବିଗତ ମୋର ପୂର୍ବରୁ ଯେଉଁ ମହୋଦୟ କହିଗଲେ ଆଶିଷ ଭାଇ, ତାଙ୍କରି ଭଳି ବର୍ତ୍ତମାନ ନୂଆ ପିଢ଼ି ଯୋଗଦାନ କରନ୍ତୁ ଏବଂ ଆକୁ ଏ ମଙ୍ଗକୁ ସେମାନେ ଧରନ୍ତୁ ଏବଂ ଆଗକୁ ନେଇଯାଆନ୍ତୁ। ମୁଁ ପ୍ରଥମେ ସମସ୍ତଙ୍କୁ ସ୍ମରଣ କରିଦେବା ପାଇଁ ଚାହୁଁଛି ଯେ ଆମର ଏଇ ଯେଉଁ ଜାତି କେତେ ଶୃଙ୍ଖଳିତ, ଆର ଜାତିର ଯେଉଁ ଆମର ପରମ୍ପରା ଏବଂ ଆମର ଯେଉଁ ଶୈଳୀ ରହିଛି ତାକୁ ଯଦି ଠିକ ଭାବେ ଜଣେ ଅନୁଧ୍ୟାନ କରିବ ଏବଂ ବିଶେଷ କରି ତା ଭିତରେ ଭାଇଚାରା କ'ଣ ରହିଯାଇଛି ଏବଂ ପୂର୍ବପୁରୁଷମାନେ କ'ଣ କିଭଳିଆ ଗଠବନ୍ଧନ ତିଆରି କରି ଯାଇଛନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ହେନ୍ସକାନି ଗୋଟେ ଅର୍ଥ ଆପଣମାନେ ଆଉ କୋଉଠି ଦେଖିନଥିବେ, କୌଣସି ଜାତିରେ ନଥିବ। ହେନ୍ସକାନି ଆମର ହୁଏ ଯେକୌଣସି ପର୍ବ ପାଳନ କରନ୍ତୁ, ଆପଣଙ୍କର ଖୁସିର ପର୍ବ ହଉ ବା ଇଏ ହଉ, ଯାହା ବି ହଉ, ସମସ୍ତଙ୍କ ଘରେ ଯେତେବେଳେ ହେନ୍ସକାନି ଗୋଟେ ଆମର ଏଇ ଯୋଉ ବୈଠକକୁ ହେନ୍ସକାନି କୁହାଯାଏ ଏବଂ ଆର ଭିତରେ ଅନ୍ତର୍ନିହିତ ଅର୍ଥ ରହୁଛି ସମସ୍ତେ ସବୁ ଭାଇଙ୍କୁ ଟଚ୍ କରିବା ଏବଂ ଡାକିବେ। କାହାର କାହା ସାଙ୍ଗରେ ଅପଡ଼ ଅଛି, କାହାର କାହା ସାଙ୍ଗରେ ଅମଙ୍ଗ ଅଛି, ସେ ସେଇଦିନ ହିଁ ପରିସମାପ୍ତି ହବ। ଯଦି କିଏ ନ ଯାଇପାରିବ ସେ ସ୍ୱୀକୃତି ପ୍ରଦାନ କରିବ ଯେ ମୁଁ ମୋର ଅସୁବିଧା ଅଛି, ମୁଁ ଯାଇପାରୁନି, କିନ୍ତୁ ମୋର ସ୍ୱୀକୃତି ଅଛି, ଆପଣ ଆପଣଙ୍କ କାର୍ଯ୍ୟକୁ ଆଗକୁ ବଢ଼ାନ୍ତୁ। ଆମର ଯୋଉ ପାରମ୍ପରିକ ଢଙ୍ଗରେ ଯୋଉ ସବୁ ତିଆରି କରାଯାଇଛି, ଥାନପତି, ବଡ଼ଥାନପତି, ଥାନପତି, ସବୁ ଦୃଷ୍ଟିକୋଣରୁ ଦେଖିଲେ ମଧ୍ୟ ଯେମିତି ଓଡ଼ିଶାଟାକୁ ଆମର କହିଲେ ମଦାର ମହାଶୟ, ଯେମିତି କହିଲେ ଆମର ପୂର୍ବପୁରୁଷମାନେ ବଳଦେବ ଠାକୁରଙ୍କ ରଥର 14ଟା ଚକକୁ ନେଇକି 14 ଚକଲାର ସୃଷ୍ଟି ହେଇଛି, ବହୁତ ସାମଞ୍ଜସ୍ୟ ଅଛି। ଆପଣ ସୂକ୍ଷ୍ମତାର ଆବଶ୍ୟକତା ରହିଛି, ତାକୁ ଯଦି ଠିକ ଭାବେ ଆମେ ଧରିବା ତ ବହୁତ କିଛି ଆମେ ଶିଖିପାରିବା। ଯେ ବର୍ତ୍ତମାନ ଯୁଗର ନୂଆ ପିଢ଼ିମାନେ ମତେ କାହିଁ ଲାଗୁଛି କାହିଁକି ନା କାହିଁକି ଆମେ ସଂସ୍କୃତିରୁ ଦୂରେଇ ଯାଉଛନ୍ତି। କୋଉ ବାପା ମା ମାନେ କାହାକୁ ଠେଲିକିରି ପଠଉନାହାନ୍ତି, ଜାତିଆନା କାର୍ଯ୍ୟକ୍ରମ ହଉଛି ତୋର ସେଠି ଯିବା ଉଚିତ। ପୁରୁଣା ପୁରୁଖା ଲୋକମାନେ ଥିବେ, ବୟସ୍କ ମୁରବୀମାନେ ଥିବେ, ଜାତିଆନା କ'ଣ ବସିକି ହେନ୍ସକାନରେ ବସିବୁ ଶିଖିବୁ, ସେସବୁ ପ୍ରତି ଆଗ୍ରହ କମି ଯାଉଛି। ତେଣୁ ମୋର ନିବେଦନ ରହିବ, ଏଠି ଯୋଉ ବି ଯେତକ ଆମର ପାଟରା ଯୁବଗୋଷ୍ଠୀର ପିଲାମାନେ ଏଠି ଅଛନ୍ତି, ବୟସ୍କ ଯୁବ ଶକ୍ତି ଅଛନ୍ତି, ସମସ୍ତଙ୍କୁ ନିବେଦନ କରିବି ସମସ୍ତଙ୍କ ଆଗ୍ରହ ସେଥିପ୍ରତି ରହୁ, ସେମାନେ ଆଗ୍ରହ ପ୍ରକାଶ କରନ୍ତୁ। ଆପଣ ଦେଖନ୍ତୁ ପୁରୀ ଶ୍ରୀକ୍ଷେତ୍ରରେ ଆମର ପୂର୍ବପୁରୁଷ ଗୋଟେ ଯୋଉ ପାଟରା ମଠ ଛାଡ଼ି ଯାଇଛନ୍ତି, ସେଟା ଆମ ପାଇଁ ଗୋଟେ ଛତା। ଆଜି ସେ ଛତା ଅଛି ବୋଲି ସେ ଛତା ତଳେ ଆମେ ସମସ୍ତେ ଅଛନ୍ତି। ତାର ପୂର୍ବରେ ତାର କ'ଣ ଥିଲା ଅବସ୍ଥିତି, ବର୍ତ୍ତମାନ ଅବସ୍ଥିତି, ଯେଉଁମାନେ ଯାଉଛନ୍ତି କ'ଣ କରୁଛନ୍ତି ନିଶ୍ଚୟ ଜାଣିବେ। ଯେମିତି ଦେବବାବୁ ଆମର ସମ୍ୟକ ସୂଚନା ଦେଲେ, ସେଠି 24ଟା ନୂତନ ପ୍ରକୋଷ୍ଠ ଆଟାଚ ବାଥରୁମ ତିଆରି କରାଯାଉଛି। କାହିଁକିନା ପୁରା କୋଣ ଅନୁକୋଣରୁ ଆମର ଓଡ଼ିଶାରୁ କ'ଣ ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସୁଛନ୍ତି, ନିଜ ଚିହ୍ନା ପରିଚୟ ହଉ ବା କ'ଣ ହଉ, ଯୋଉ ଯାଉଛନ୍ତି ସେଠି ସେ ମନ୍ଦିର ଭିତରେ, ମାନେ ଆମର ଯୋଉ ଇଷ୍ଟ ଦେବତାଙ୍କର ଯୋଉ ମନ୍ଦିର ଅଛି ତା ଭିତରେ ସେମାନେ ରହିକିରି ଏତେ ଆନନ୍ଦିତ କରୁଛନ୍ତି। ଏବଂ ପୁରୀର ସେ ଯୋଉ ମଠଟା, ତାର ଭୌଗୋଳିକ ସ୍ଥିତି ଦେଖନ୍ତୁ ଏତେ ଅଦ୍ଭୁତ, ମନ୍ଦିରଠୁ ଅଧ କିଲୋମିଟର ଦୂରରେ, ଚାଲିକି ଗଲେ ବି ଆପଣ 10 ମିନିଟ ଭିତରେ ମନ୍ଦିରରେ ପହଞ୍ଚିବେ, ଚାଲିକି ଗଲେ 10 ମିନିଟ ଭିତରେ ସମୁଦ୍ର କୂଳରେ ପହଞ୍ଚିବେ। ତା ଭୌଗୋଳିକ ସ୍ଥିତି ଅତି ମାନେ ସେ ଯୋଉ ପୂର୍ବପୁରୁଷ ତାକୁ ରଖି ଯାଇଛନ୍ତି, ତାଙ୍କ ପାଦପଦ୍ମରେ ମୁଁ କୋଟି କୋଟି ପ୍ରଣାମ କରୁଛି। ଏବଂ ଏଇ ଯେଉଁ ଆମର ନିଖିଳ ଉତ୍କଳ ପାଟରା ସମିତି, ବହୁ ବର୍ଷ ପୂର୍ବରେ ବାପା ଆମର ସେଠି କୋଷାଧ୍ୟକ୍ଷ ହିସାବରେ ବହୁ ଦିନ କାର୍ଯ୍ୟ କରିଥିଲେ ଏବଂ ଆମର ଅଧିକାରୀ ବଂଶଧର ହିସାବରେ ଆମର ବି ଯେକୌଣସି ହେଂସକାନି ହେଲେ ଅଧିକାରୀ ବଂଶକୁ ଆଗକୁ ତାଙ୍କଠୁ ପରାମର୍ଶ ନେଇକରି ନୀତି କରନ୍ତି ଏବଂ ନୀତି ବଢ଼ାନ୍ତି। ସେ ବି ଯାହା ହଉ, ଯେଉଁ ପାରମ୍ପରିକ ଢାଞ୍ଚା ଅଛି ଆଜି ପର୍ଯ୍ୟନ୍ତ ରହି ଆସିଛି। ଏବଂ ବାପା ମୋର ମାନେ କହିବାକୁ ଗଲେ ଅନ୍ତିମ ଶଯ୍ୟାରେ ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ମହାସଭା ଚାଲୁଥିଲା। ସେଇ ନୂଆ ଯେଉଁ ଆମର 3 ବର୍ଷର ଥରେ ମହାସଭା ହୁଏ, ଆଉ ଯେଉଁ ନୂଆ ନୂତନ କର୍ମକର୍ତ୍ତା ସବୁ ମାନେ ମନୋନୀତ ହୁଅନ୍ତି, ଆସନ୍ତି, ସେ ବି ଆମର ଭାଇଚାରାର ସୃଷ୍ଟି। ଆପଣ ଦେଖନ୍ତୁ, ତା ଦେହରେ କୌଣସି ମାନେ ସିଲେକ୍ସନ ମାନେ ଇଲେକ୍ସନ ନାହିଁ, କିଛି ନାହିଁ, ସିଲେକ୍ସନ। ତେଣୁ ଯେଉଁ କହିଲେ ଆମର ଜାତି ଆମର ସୀମିତ ହେଇପାରେ, କିନ୍ତୁ ମୁଁ ଭାବୁଛି ଜାତି ବଡ଼ ସିଲେକ୍ଟିଭ ଜାତି। ବହୁତ ଗୁଣ ଅଛି ଏ ଜାତିରେ, ଆବଶ୍ୟକତା ରହିଛି ଗୁଣର ବିକାଶ ହବ। ଆମେ କେମିତି କନଜରଭେଟିଭ ମାଇଣ୍ଡରୁ ଟିକେ ବ୍ୟାପକ ଆଡ଼କୁ ଯିବା, ଆମ ଯୋଉ ପରିଧିଟାକୁ କେମିତି ଆମେ ବ୍ୟାପକ କରିବା, ଆମ ନିଜ ନିଜ ଭିତରେ ଭାଇଚାରା ଏବଂ ଶୃଙ୍ଖଳାକୁ କେମିତି ପ୍ରସାରିତ କରିବା, ଏହା ହିଁ ହେଉଛି ଲକ୍ଷ୍ୟ। ଏବଂ ଯାହା ବି ହଉ, ଏତେ ଦିନ ପରେ ଆମର ରାଜ୍ୟସ୍ତରୀୟ ଯୋଉ ମାନେ ଗମା ପର୍ବ ଆମର ଏଠି ପାଳନ କରାହେଇଛି, ମହାସଭା ଅନୁମତିରୁ ଆମର ସଂଯୋଜକ ଦେବବାବୁ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ତାଙ୍କୁ ମୁଁ ଆମ ସମିତି ଏବଂ ମହାସଭା ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏବଂ ଏଠିକି ଆସିଥିବା ଯେଉଁ ସମସ୍ତ ରାଜଧାନୀବାସୀ ଏବଂ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି ଗୋସେଇମାନେ, ତାଙ୍କୁ ମଧ୍ୟ ମୁଁ ବହୁତ ତାଙ୍କର ବହୁତ ବ୍ୟସ୍ତବହୁଳ କାର୍ଯ୍ୟକୁ ଛାଡ଼ିକି ଆସିକି ଏଠି ଯୋଗଦାନ କରିକି ଆକୁ ସଫଳ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଏଇଟା କେମିତି ଆର ପୁନରାବୃତ୍ତି ଏବଂ ଆର ଉତ୍ତରୋତ୍ତର ଆହୁରି ଅଧିକ ଭଲ ହେଇପାରିବ, ସମସ୍ତଙ୍କୁ ମତାମତ ମୁଁ ଚାହିଁବି। କିଏ ଚାହିଁଲେ ମଧ୍ୟ ସଜେସନ ଆମର ସମ୍ପାଦକ ଏବଂ ମହୋଦୟଙ୍କୁ ଦେଇପାରିବ। ଯେମିତି ଆମର ଆଶିଷ ଭାଇ କହିଲେ, ଯେଉଁମାନେ ବିଭିନ୍ନ କୋଣ ଅନୁକୋଣରେ ଯେ ସବୁ ମଠ ମନ୍ଦିର ରହିଛି, ପାଟରା ବିଷୟୀ ସେବା ଆମର ଧର୍ମ, ତେଣୁ ସେବାରେ କିଛି ମନା ନାହିଁ। ତାଙ୍କ ଭିତରେ ଯେଉଁ ଭାବନା ଅଛି ତାକୁ ବୁଝିବା ଦରକାର ଅଛି। ସିଏ ମନା କରୁନାହାନ୍ତି ଆମେ ମହାସଭା ଗୋଟିଏ ପାରାଲାଲ ହେଇକି ଆମେ ଯିବା ପାଇଁ ସେ ଚାହୁଁନାହାନ୍ତି, ସେ ମୁଖ୍ୟ ସ୍ରୋତରେ ସାମିଲ ହେଇକି ସେ ଯିବା ପାଇଁ ଚାହୁଁଛନ୍ତି। ତାଙ୍କୁ ଆମେ ସୁଯୋଗ ଦେବାର ଆବଶ୍ୟକତା ରହିଛି। ନାରାୟଣ ଭାଇ ଯେଉଁ କିଛି ସମୟ ଆଗରୁ କହିଲେ ଆମର ଯେଉଁ 24 ଘର ରହିଛି ସେବା କରୁଛନ୍ତି, ସେ ସେଇ ପ୍ରତ୍ୟେକ ଘରର ପ୍ରତିନିଧିତ୍ୱ କରୁଛନ୍ତି, ପାଟରା ଜାତିର ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ସେଇଟା କୌଳିକ ଏବଂ ତାଙ୍କର ସେଇଟା ମାନେ କୌଣସି ପାଟର୍ନାଲ ପ୍ରପର୍ଟି ବୋଲି ଧରିନେଲେ ଚଳିବନି। ଆମେ ସମସ୍ତେ ପାଟରା କୂଳରେ ଜନ୍ମ ହେଇଛୁ, ସମସ୍ତଙ୍କର ସେ ଅଧିକାର ଅଛି ଆମର। ତେଣୁ ନିଜ ନିଜ ସ୍ଥାନର ନିଜ ନିଜ ଭୌଗୋଳିକ ସ୍ଥିତିରେ ଯୋଉଠି ମଠ ମନ୍ଦିର ଜଗନ୍ନାଥ ବଳଭଦ୍ର ଅଛନ୍ତି, ସେଇଠି ବିଭିନ୍ନ ଟାଇପର ଯୋଉ କୋଉଠି ଅଛି ଅଧରପଣାର ବ୍ୟବସ୍ଥା, କୋଉଠି ଅଛି ରାକ୍ଷୀର ବ୍ୟବସ୍ଥା, ତାକୁ କରାଯାଉ, ଆହୁରି ବ୍ୟାପକ ଭାବେ କରାଯାଉ। ଇଏ ମୁଁ ଏଇ ଗମା ପର୍ବ ଇଏରେ ଆଜି ମୁଁ ନିବେଦନ କରିବି ଆମ ସଭାକୁ ଯେ ଆକୁ ସେମାନେ ଅତି ଆନନ୍ଦର ସହିତ, ଆଦରର ସହିତ, ଆକୁ ମାନେ ଅଭ୍ୟର୍ଥନା ସହିତ ଏଟାକୁ ସ୍ୱୀକାର କରନ୍ତୁ ଏବଂ ମହାସଭା ତରଫରୁ ଅର୍ଥ ଦିଆଯାଉ ସେମାନଙ୍କୁ ଆହୁରି ଭଲ ଭାବରେ କରିବା ପାଇଁ। ଦରକାର ପଡ଼ିଲେ ମହାସଭା ତା ଦେହରେ ସଂଶ୍ଳିଷ୍ଟ ରହୁ, ନିଜେ ସାମିଲ ରହୁ। ତାହେଲେ କ'ଣ ହବ? ଆମର ଜାତିଟାର ଯୋଉ ସଂକୀର୍ଣ୍ଣତା ରହିଛି ତାର ବ୍ୟାପକତା ଖୋଲିବ। ବହୁତ ଜାଗାରେ ଲୋକ ଜାଣିବେ, ଆରେ ଇଏ ପାଟରା ଘରର ଛୁଆ, ଏମାନଙ୍କର ଏଇ ସେବା ଅଛି ଠାକୁରଙ୍କ ପାଖରେ, ଏମାନେ ଏଇ ସେବା କରନ୍ତି। ସେବା କରିବା ଯଦି ସେବା ଜଣେଇବାରେ କାର୍ପଣ୍ୟତା କାହିଁକି? ଆମକୁ ତ ଠାକୁର ସେ କୂଳରେ ଜନ୍ମ ଦେଇଛନ୍ତି ନା। ତେଣୁ ମନରୁ ସେ ଇଏ ଭାବ ଛାଡ଼ି ଦିଅନ୍ତୁ, ଯୁବଗୋଷ୍ଠୀ ସାମିଲ ହୁଅନ୍ତୁ। ପୂର୍ବ ପରମ୍ପରାକୁ ମୁଁ କହୁଛି, ହଁ, ଯୁଗ ବଦଳିଛି, ସମାଜ ଆମର କିଛି ନା କିଛି ସଂସ୍କୃତିରୁ ଦୂର ଦୂର, ମାନେ ଆମେ ଜାଣିପାରିନୁ ଆମେ ସଂସ୍କୃତିରୁ ଦୂର ହେଇଗଲୁଣି। ଆମ ଖାଇବାଠୁ, ପିନ୍ଧିବାଠୁ, ଚାଲିଚଳନଠୁ ସବୁ ଦୂର ହେଇଗଲାଣି। ତଥାପି ଆମେ ଆମର ସେଇ ପୂର୍ବପୁରୁଷଙ୍କର ସେଇ ଯୋଉ ବଳିଷ୍ଠ ଭାଇଚାରାର ସୂତ୍ର ଅଛି ବୋଲି ଆମେ ଆଜି ଏକାଠି ଏଇଠି ବସିଛୁ। ଇଏ ତାର ନମୁନା, ନହେଲେ ଅସମ୍ଭବ। କାହା ପାଖରେ ଆଜ୍ଞା ସମୟ ନାହିଁ। ଆପଣ ପଚାରନ୍ତୁ, ଯାହାକୁ ପଚାରିବେ, ଯିଏ ସମୟ କାଢିଛି ସେ ଆଜି ଆସିଛି, ନଚେତ କାହା ପାଖରେ ସମୟ ବଳକା ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆମର ଜାତିର ଗୌରବ, ଜାତିର ଇଏକୁ ସମସ୍ତେ ପଢ଼ନ୍ତୁ, ଜାଣନ୍ତୁ। ଏବଂ ମୁଁ ଆଉ ଗୋଟେ ନିବେଦନ କରିବି, ମୁଁ ବି ଭଲ କି ମାନେ ଆମର ଯେଉଁ ଜାତିର ଅଛି କେତେ ଚକଲା, କେତେ ଥାନ, କେତେ କୋଉ ଚକଲା ଭିତରେ କେତେଟା ଥାନ, ତାକୁ ସବୁ ବିବରଣୀ ସମସ୍ତଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ମୁଁ ହଁ, କିଛି ଏଗୁଡ଼ାକ ଜାଣିଲେ ଆଉ ଟିକେ ସୁବିଧା ସୁଯୋଗ ହେବ, ସମସ୍ତଙ୍କ ଆଗ୍ରହ ବଢ଼ିବ। ତେଣୁ ମୁଁ ଆଉ ବିଶେଷ କିଛି କହିକି ସମୟ ନେଉନି, ଆମର ବହୁତ ଆହୁରି ତା ପରେ ପରେ ପ୍ରୋଗ୍ରାମ ସବୁ ବାକି ଅଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକି ପୁଣି।